ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ। ଆଜି ମା ଭଦ୍ରକାଳୀଙ୍କର ସପ୍ତମାତୃକା ବେଶର ଦ୍ୱିତୀୟ ଦିବସ। ପ୍ରଥମ ଦିନରେ ବେଦମାତା ବେଶରେ ଦର୍ଶନ ଦେଇଥିବା ବେଳେ ଆଜି ମାଙ୍କର ଦ୍ୱିତୀୟ ଦିନରେ ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ମା ଭଦ୍ରକାଳୀ। ପୂଜା ବିଧି ଅନୁସାରେ ଆଜି ମାଙ୍କର ପୂଜାର୍ଚ୍ଚନା ହୋଇଛି। ସକାଳୁ ରୀତିନୀତି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯିବା ପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ମା ଭଦ୍ରକାଳୀ। ଆଉ ମାଙ୍କର ମହାକାଳୀ ବେଶ ଦେଖିବା ପାଇଁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ 7ଟି ଦିନରେ ମା ଭଦ୍ରକାଳୀ 7ଟି ବେଶରେ ଦର୍ଶନ ଦେଉଥିବା ବେଳେ ମାଙ୍କ ପାଖରେ 3ଟି ରାତି ଗୁରୁତ୍ୱପୂର୍ଣ୍ଣ। ତାହା ହେଉଛି ମହାଶିବରାତ୍ରି, ଜନ୍ମାଷ୍ଟମୀ ରାତି ଏବଂ କାଳରାତି। ଏହି ରାତିରେ ଯେଉଁମାନେ ରାତି ଅନିଦ୍ରା ହୋଇ ଅଖଣ୍ଡ ଦୀପ ଜାଳନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ଶ୍ରୀ ରାଧାକାନ୍ତ ଦୀକ୍ଷିତ, ଭଦ୍ରକାଳୀ ମନ୍ଦିରର ସେବକ। ଆଜି ଆମର ହେଉଛି ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଯେ ଶତବାର୍ଷିକ ଯଜ୍ଞର 24 ବର୍ଷ, 24 ବର୍ଷର ଆଜି ଦ୍ୱିତୀୟ ଦିବସ। ପ୍ରଥମ ଦିବସରେ ବେଦମାତା ବେଶ କଲେ, ଆଜି ହେଉଛନ୍ତି ମହାକାଳୀ ବେଶ। ଏ ସପ୍ତଶତୀ ଚଣ୍ଡୀପାଠରେ ଯେଉଁ କୁହାହେଇଛି କାଳରାତ୍ରି, ମହାରାତ୍ରି, ମୋହରାତ୍ରିଶ୍ଚ ଦାରୁଣା। ତେଣୁ ଏଇ କାଳୀ ପୂଜା ରାତ୍ରି, ମହାରାତ୍ରି ଅର୍ଥ ଶିବରାତ୍ରି ଏବଂ ମୋହରାତ୍ରି ହେଉଛି ଜନ୍ମାଷ୍ଟମୀ ରାତ୍ରି। ବର୍ଷରେ ଏଇ ତିନୋଟି ରାତ୍ରି ଯେ ଅନିଦ୍ରା ହୁଏ, ସେ ଜାଣିଯାଏ ଯେ ତାକୁ ଧରି ନିଆଯାଏ। ଶାସ୍ତ୍ରରେ ଅଛି, ବେଦରେ କୁହାହେଇଛି ଯେ ଏକ ବର୍ଷ ପୂର୍ବେ ସେ ଅନିଦ୍ରା ହେଇକି ହୁଏ ଏବଂ ଏକ ବର୍ଷ ଯଦି ଅନିଦ୍ରା ହେଇକି ଜଣେ ରହିଲା, ତାହେଲେ ତାର ଆୟୁଷ ଏକ ବର୍ଷ ବୃଦ୍ଧି ହୁଏ। ଏବଂ ଏହି ବେଶକୁ ମାଆଙ୍କର ଯେ ଦର୍ଶନ କରେ, ତାର ବିଭିନ୍ନ ପ୍ରକାର ଗ୍ରହ, ଇଷ୍ଟ, ଭୂତ, ପ୍ରେତ ସବୁ ଛାଡ଼ିକି ପଳେଇ ଯାଆନ୍ତି। କିନ୍ତୁ ଭଦ୍ରକାଳୀ ଯେତେବେଳେ ମା କୁରୁକ୍ଷେତ୍ରରୁ ଆସିକି ଭଦ୍ରକ ଜିଲ୍ଲାରେ ରହିଲେ, ଗୋଟିଏ ହେଉଛି ବିଶେଷତ୍ୱ, ସାରା ଭାରତ ବର୍ଷରେ, ଏ ପୃଥିବୀରେ, ବିଶ୍ୱରେ ଯେତେ ଦେବୀ ମନ୍ଦିର ଅଛି, ସବୁ ଦେବୀ ମନ୍ଦିର ନୈବେଦ୍ୟ କଲାବେଳେ ବେଲପତ୍ର ପଡ଼େ। କିନ୍ତୁ ମା ଭଦ୍ରକାଳୀଙ୍କର ବେଲପତ୍ର ସହିତ ତୁଳସୀ ପତ୍ର ପଡ଼େ। କାହିଁକି ନା ମା ଭଦ୍ରକାଳୀ ଡାହାଣ ହାତରେ ଜପାମାଳି ଧରିଛନ୍ତି ଏବଂ ଭଗବାନ କୃଷ୍ଣଙ୍କୁ କୋଳରେ ଧରିଛନ୍ତି। ତେଣୁ ସେ ଭଗବାନ କୃଷ୍ଣଙ୍କୁ କୋଳ ଉପରେ ପାଇବା ପାଇଁ ତପସ୍ୟା କରିଥିଲେ। ତେଣୁ ଯେହେତୁ ଭଗବାନ କୃଷ୍ଣ ତାଙ୍କ କୋଳରେ ଅଛନ୍ତି, ସେଥିପାଇଁ ଏଠି ପ୍ରସାଦରେ ବେଲପତ୍ର ସହିତ ତୁଳସୀ ପତ୍ର ପଡ଼େ। ଏହା ଭଦ୍ରକାଳୀ ମନ୍ଦିରର ବିଶେଷତ୍ୱ।
କାର୍ତ୍ତିକ ମାସରେ ମାଙ୍କ ପାଖରେ ଦୀପ ଜାଳିଲେ ରୋଗ ଶୋକ ସବୁ ନାଶ ହୋଇଥାଏ। ଏହା ସହ ଏଠାରେ ମାଙ୍କ ଭୋଗର ଏକ ସ୍ୱତନ୍ତ୍ରତା ରହିଛି। ମାଙ୍କ ଭୋଗରେ ବେଲପତ୍ର ସହିତ ତୁଳସୀ ପତ୍ର ପଡ଼ି ଭୋଗ ହୁଏ, କାରଣ ମା ତାଙ୍କ ଡାହାଣ କୋଳରେ କୃଷ୍ଣଙ୍କୁ ଧରିଛନ୍ତି। ସେଥିପାଇଁ ଭୋଗରେ ବେଲପତ୍ର ସହିତ ତୁଳସୀ ପତ୍ର ପଡ଼ି ଭୋଗ ହୋଇଥାଏ।
ମୁଁ ବି ମାଙ୍କ ପାଖକୁ ଆସିଛି ଖାଇବା। ତ ଏଇଟା ଗୋଟେ ତନ୍ତ୍ରପୀଠ, ଭଦ୍ରକର ବହୁତ ପୁରୁଣା ପୁରାତନ ମନ୍ଦିର ଏହା। ଏ ମନ୍ଦିରରେ ତ ଲୋକମାନେ ବହୁତ ପ୍ରକାର ମାନେ ଆଶା, ସ୍ୱପ୍ନ ସବୁ ନେଇକି ଆସନ୍ତି। ଆଉ ମୁଁ ବି ବାହାରେ ରୁହେ, କିନ୍ତୁ ଯେହେତୁ ମାଙ୍କର ପର୍ବ ଦୀର୍ଘ 7 ଦିନ ଧରିକି ପର୍ବ ଚାଲେ, ପ୍ରତ୍ୟେକ ଦିନ ଗୋଟେ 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 ମାଙ୍କର ରୂପ ହୁଏ। ଆଜି ମା କାଳୀ ରୂପ ଧାରଣ କରୁଛନ୍ତି, ଯେଉଁଥିରେ କି ସେ ତାଙ୍କର ମାନେ ପ୍ରତ୍ୟେକ ଦିନ ଶାନ୍ତ ରୂପ ହୁଏ ମାଙ୍କର। ତ ଆଜି ରୂପରେ ସେ ତାଙ୍କ ଜିଭ ଫିଭ ଲଗେଇଛନ୍ତି। ମାନେ ପ୍ରତ୍ୟେକ ଦିନ ତାଙ୍କ ରୂପ ସହିତ ସେ ଗୋଟେ ଅଲଗା ଅଲଗା ଶାଢ଼ୀ ବି ପିନ୍ଧନ୍ତି। କଲର୍ସ ଅନୁସାରେ ତାଙ୍କର ମାନେ ରୂପକୁ ବର୍ଣ୍ଣନା କରାଯାଇଛି। ଏଇଠି ବହୁତ ଭଲ ଖାଇବା ପିଇବା ଲୋକଙ୍କୁ ଦିଆଯାଉଛି। ଲାଗୁଛି ଆପଣ ଦେଖିପାରୁଥିବେ କି ଏମାନେ ଏତେ ଖରାରେ, ଏତେ ଗରମରେ ବି ଆମେମାନେ ସମସ୍ତେ ମାଙ୍କର ଭରସା ଆଶାରେ ନେଇକି ଆସିଛୁ। ଆଉ ଏଇଟା ଆମର ସୌଭାଗ୍ୟ କି ଆଜି ଆମେ ଦର୍ଶନ ବି ମାଙ୍କର ପାଇପାରିଛୁ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।